ବିଶ୍ୱର ବିଭିନ୍ନ ଟିକା କମ୍ପାନୀରୁ ସିଧା ଟିକା ସଂଗ୍ରହ କରିବ ଓଡ଼ିଶା। ଜାରି ହେବ ଗ୍ଲୋବାଲ ଟେଣ୍ଡର। ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ଟିକାରୁ ଟିକସ ଛାଡ଼ ଏବଂ ସେସ୍ ସରଚାର୍ଜ ରାଜ୍ୟ ଭିତରେ ବାଣ୍ଟିବାକୁ ଦାବି। ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମିତ ଚିହ୍ନଟ। ସାମ୍ନାକୁ ଆସିଛି ଗୋଟିଏ କେସ୍। 71 ବର୍ଷ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। କରୋନାରେ ସଂକ୍ରମିତ ହୋଇଥିଲେ, ଅନିୟନ୍ତ୍ରିତ ମଧୁମେହରେ ପୀଡ଼ିତ ଥିଲେ। ଦେଶରେ 94 କୋଟି ଲୋକଙ୍କୁ ଟିକାକରଣ ପାଇଁ ଦରକାର 188 କୋଟି ଡୋଜ୍। ଏଯାଏଁ ଦିଆଯାଇଛି 18 କୋଟି। ବଢୁଛି ପଞ୍ଜୀକରଣ ଏବଂ ଭ୍ୟାକ୍ସିନେସନ ମଧ୍ୟରେ ଦୂରତା। ଏମିତି ହାରରେ ଚାଲିଲେ ଟିକାକରଣ ପାଇଁ ଲାଗିବ ପ୍ରାୟ 3 ବର୍ଷ। ଟିକାକରଣ କେନ୍ଦ୍ର ପାଲଟିଲା ଜନସମୁଦ୍ର। ଅଧା ରାତିରୁ ଲାଗିଲା ଲମ୍ବା ଲାଇନ୍। ଟିକା ନେବାକୁ ଠେଲାପେଲା। ରାୟଗଡ଼ା, କାକଟପୁର, ବାସୁଦେବପୁର ଏବଂ ଆନନ୍ଦପୁରରୁ ଆସିଲା ଚିତ୍ର। ଏପଟେ ଟିକାକରଣ ରଣନୀତିରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପକୁ କେନ୍ଦ୍ରର ବିରୋଧ। କରୋନାକୁ ହରାଇଲେ ଶତାୟୁ। ଭାଇରସ ସହ ଲଢ଼ି ସୁସ୍ଥ ହେଲେ ବାଲେଶ୍ୱର ଶେରଗଡ଼ର 107 ବର୍ଷୀୟ ଦୟାନିଧି ପଣ୍ଡା। ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଲେ ପରିବାର ଲୋକେ। ଏବଂ କିସ୍ ବିଶ୍ୱବିଦ୍ୟାଳୟର ନୂଆ କୁଳାଧିପତି ସତ୍ୟ ଏସ୍ ତ୍ରିପାଠୀ। ଉପକୁଳାଧିପତି, କୁଳପତି, ଉପକୁଳପତି ଏବଂ ମହାନିର୍ଦ୍ଦେଶକ ପଦରେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି ତଥା ଶିକ୍ଷାବିତ୍ଙ୍କ ଯୋଗଦାନ। ନୂଆ କୁଳାଧିପତି କହିଲେ, ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟକୁ ଆହୁରି ଆଗେଇ ନେବୁ।